ଜୀବନଟା ବହୁତ କଷ୍ଟ। ଏତେ ଆଉ ଏତେ ପ୍ରକାର ଯନ୍ତ୍ରଣା ଭୋଗିବା ଅସହ୍ୟ ହେଉଛି। ଏଇଟା ମୁଁ କହୁନି, ଆଜି ବସ୍ରେ ଆସିବା ବେଳେ ପାଖ ସିଟ୍ରେ ବସିଥିବା ଦୁଇ ଜଣ ଟିନ୍ ଏଜ୍ ଝିଅଙ୍କ ଏହି କଥା ମୋ କାନରେ ବାଜିଲା। କହୁଥିବା ଝିଅଟିର ମୁହଁରେ ବାରି ହୋଇ ଯାଉଥିଲା ଯନ୍ତ୍ରଣା ଓ ଅସନ୍ତୋଷର ଚିହ୍ନ। ଭାରି ବ୍ୟସ୍ତ ଲାଗିଲା ମୋତେ। ଆଉ ଝିଅଟି ବି ଜାଣିପାରିଲା ଯେ ମୁଁ ତା କଥା ଶୁଣୁଛି ଓ ତାକୁ ଦେଖୁଛି। ତାପରେ ମୁଁ ତା ସହ କଥା ହେବାକୁ ଚେଷ୍ଟା କଲି। ପ୍ରଥମେ ସେ ଅସହଜ ଥିଲା, ତାପରେ କିନ୍ତୁ କହିଲା ତା ଯନ୍ତ୍ରଣାର କଥା। ନାରୀଟିଏ ପାଇଁ ହୁଏତ ହୋଇପାରେ କିଛି ଗୋପନୀୟ କଥା, କିନ୍ତୁ ଏବେର ସମୟରେ ଆଉ ଅଧିକାଂଶ ଝିଅଙ୍କ କଥା ଭାବିଲେ ଏହାକୁ ଖୋଲାଖୋଲି ଆଲୋଚନା କରିବା ଦରକାର। ଏପରି ସମସ୍ୟା ଓ ତାର ସମାଧାନ ଅନେକଙ୍କ ଲାଗି ଉପଯୋଗୀ। ସୃଷ୍ଟିର ଅଧିକାରିଣୀ ନାରୀଟିଏ ହିଁ ଏହି ସମସ୍ୟା ଭୋଗିଥାଏ। ମାସିକ ଧର୍ମ ବା ପିରିୟଡ଼୍ସ ବେଳେ କେହି କେହି ଭୋଗନ୍ତି ଅସହ୍ୟ ଯନ୍ତ୍ରଣା। ବିବାହିତମାନେ ଶାରୀରିକ ସମ୍ପର୍କ ବେଳେ ବି ଭୋଗନ୍ତି ଏଭଳି କିଛି କଷ୍ଟ। ସହବାସର ଭୟ ସାଙ୍ଗକୁ ଗର୍ଭଧାରଣରେ ବି ହୁଏ ସମସ୍ୟା। ଏହା ସହ ଆଉ କିଛି ଯନ୍ତ୍ରଣା ବି ଭୋଗିଥାଏ ନାରୀଟିଏ। କାହିଁକି ଏପରି କଷ୍ଟ ହୁଏ? କ'ଣ ଏହାର କାରଣ? ଏମିତି ପ୍ରଶ୍ନ ସବୁ ଆନ୍ଦୋଳିତ କଲା ମୋତେ। କାରଣ ଝିଅର ଶୁଖିଲା ମୁହଁଟା ଯେମିତି ମୋ ଆଖି ଆଗରେ ଆସିଯାଉଥିଲା। ଅଫିସ୍ ଆସି ଇଣ୍ଟରନେଟ୍ରେ ବହୁତ ଘାଣ୍ଟିଲି। ବେଶୀ କିଛି ନ ବୁଝିଲେ ବି ବୁଝିଲି ଯେ ଚକୋଲେଟ୍ ସିଷ୍ଟ ନାମକ ଏକ ରୋଗ ପାଇଁ ମହିଳାଟିଏ ଭୋଗିଥାଏ ଏଭଳି ଯନ୍ତ୍ରଣା। ତେବେ କ'ଣ ଏହି ଚକୋଲେଟ୍ ସିଷ୍ଟ? କାହିଁକି ହୁଏ? କିପରି ଭଲ ହେବ? ଏହାର ଚିକିତ୍ସା ନିହାତି ଜରୁରୀ କି? ଏପରି ଅନେକ ପ୍ରଶ୍ନ। ତେବେ ଏହାର ଉତ୍ତର କେବଳ ଦେଇପାରିବେ ଜଣେ ଡାକ୍ତର। ଆଉ ଦେଇଛନ୍ତି ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
ଚକୋଲେଟ ଶିଷ୍ଟ ଏକ ରୋଗ, ଯାହାକି ମହିଳାମାନଙ୍କୁ ବା ଝିଅ ପିଲାମାନଙ୍କୁ ସାଧାରଣତଃ ଆଫେକ୍ଟ କରିଥାଏ। ଏଥିରେ ଆପଣ ଏଣ୍ଡୋମେଟ୍ରିଓସିସ୍ର ନାଁ ଶୁଣିଥିବେ, ଯେଉଁଥିରେ କି କିଛି ଗର୍ଭାଶୟର କିଛି ଟିସ୍ୟୁ ଯେଉଁଟାକି ଗର୍ଭାଶୟର ବାହାରେ ଯାଇକି ଡିପୋଜିଟ୍ ହେଇଯାଏ, ଯେମିତିକି ଓଭାରିରେ ବା ଟ୍ୟୁବ୍ରେ ବା ପେଲଭିସ୍ରେ। ତ ସେଠାରେ ସେଟା ଗ୍ରୋଥ୍ ହେଇକି ମେନ୍ସ ସମୟରେ ତାର ଗୋଟେ ବ୍ଲିଡ଼ିଂ ହୁଏ, ଯେଉଁଥିପାଇଁ କି ସେଟା ଓଭାରିରେ ଯଦି ହେଇଥାଏ, ସେଟା ଧୀରେ ଧୀରେ ସେ ବ୍ଲଡ଼ଟା କଲେକ୍ଟ ହେଇକି ଗୋଟେ ସିଷ୍ଟ ଫର୍ମରେ ହେଇଯାଏ। ଆଉ ସେ ସିଷ୍ଟର ଯେଉଁ ବ୍ଲଡ଼ଟା ଥାଏ, ତାହାର କଲର୍ଟା ଗୋଟେ ଚକୋଲେଟ୍ କଲର୍, ବ୍ଲାକ୍ କଲର୍ ହେଇଯାଇଥାଏ। ସେଥିପାଇଁ ତାକୁ ଗୋଟେ ନାଁ ଦିଆହେଇଛି ଚକୋଲେଟ୍ ସିଷ୍ଟ। କିନ୍ତୁ ଏଇଟା ଏଣ୍ଡୋମେଟ୍ରିଓସିସ୍ ରୋଗର ଗୋଟେ ଭେରାଇଟି। ଚକୋଲେଟ୍ ସିଷ୍ଟର ଯଦି ଆମେ କାରଣ ଦେଖିବା, ତ ଏହାର ବିଭିନ୍ନ ଥିଓରି ଅଛି ଏହା କାହିଁକି ହୁଏ। ଏଟା କୌଣସି ମାନେ ଟ୍ରାନ୍ସମିସିବଲ୍ ଡିଜିଜ୍ ବା ଯେଉଁଟାକି ଡିଆଁ ରୋଗ ନୁହଁ। ଏଟା ଗୋଟେ ଜନ୍ମଗତ ରୋଗ ହେଇପାରେ ବା ଜନ୍ମ ପରେ ବି କେବେ କେବେ ଏଟା ଆଫେକ୍ଟ କରିଥାଏ। ଯେମିତିକି ଲେଡ଼ିଜ୍ ମାନଙ୍କର, ଯେମିତି କହିଲି, ସେମାନଙ୍କର ଯେଉଁ ଋତୁସ୍ରାବ ହୁଏ, ମେନ୍ଷ୍ଟ୍ରୁଏସନ୍ ହୁଏ, ସେମାନଙ୍କର ଯେଉଁ ଏଣ୍ଡୋମେଟ୍ରିଆଲ ଟିସ୍ୟୁ କେବେ କେବେ ସେଟା ଟ୍ୟୁବ୍ ମାଧ୍ୟମରେ ଯଦି ୟୁଟ୍ରସ୍ର ବାହାରକୁ ପଳେଇଗଲା, ତାହେଲେ ଯାଇକି ସେଟା ଟ୍ୟୁବ୍ ବା ଓଭାରିରେ ଡିପୋଜିଟ୍ ହେଇକି ସେଟା ପରବର୍ତ୍ତୀ କାଳରେ ସେଇ ପ୍ରୋବ୍ଲେମ୍ କରିଥାଏ। କେତେକାଂଶରେ ଦେଖାଯାଇଛି ଏଟା କିଛି ଜେନେଟିକାଲି ମଧ୍ୟ ଇନଭଲ୍ଭ। ଯଦି ସେମାନଙ୍କର ଜନ୍ମରୁ ସେଇ ଟିସ୍ୟୁ ଗୁଡ଼ା ଅଲରେଡ଼ି ଟ୍ୟୁବ୍ ବା ଓଭାରିରେ ଅଛି, ତାହେଲେ ସେଇ ଜାଗାରେ ସେଟା ଗ୍ରୋଥ୍ ହେବା ଆରମ୍ଭ କରେ ସେମାନଙ୍କର ପ୍ୟୁବର୍ଟି ହେଲା ପରେ, ଆଉ ସେଟା ଏଇ ପ୍ରକାର ବିଭିନ୍ନ ସମସ୍ୟା ଦେଖାଯାଇଥାଏ। ଯଦି ଏହାର ଘାତକ ବା ଡେଞ୍ଜରସ୍ କେତେ ସେଟା ଦେଖିବା, ଏଇ ଚକୋଲେଟ୍ ସିଷ୍ଟଟା ଷ୍ଟେଜ୍ ଉପରେ ନିର୍ଭର କରେ। ଯଦି ଏଟା ଆର୍ଲି ଷ୍ଟେଜ୍ରେ ଅଛି, ତାହେଲେ ଏଟା ସାଧାରଣତଃ ଅଳ୍ପ କିଛି ଡିପୋଜିଟ୍ ହିସାବରେ ଦେଖାଯାଏ, ମାଇଲ୍ଡ ପେନ୍ କରିପାରେ ବା ଯନ୍ତ୍ରଣା କରିପାରେ ମେନ୍ସ ସମୟରେ। ଆଉ ଯଦି ସେମାନେ ବିବାହିତ ଅଛନ୍ତି, ହୁଏତ ଗର୍ଭଧାରଣରେ ଟିକେ ସମସ୍ୟା କରିପାରେ। ସେମିତି ଷ୍ଟେଜ୍ 1 ଆଉ ଷ୍ଟେଜ୍ 2ରେ ବିଶେଷ ପ୍ରୋବ୍ଲେମ୍ କରେ ନାହିଁ ବା ମାଇଲ୍ଡ ପ୍ରୋବ୍ଲେମ୍ କରେ, ଯାହାକୁ ଆମେ ଟ୍ରିଟମେଣ୍ଟ ଦେଇଥାଉ ବା ତାର ଲାପ୍ରୋସ୍କୋପି କରି କ୍ଲିୟର କରିଥାଉ। ଯଦି ଏଟା ଷ୍ଟେଜ୍ 3 କି ଷ୍ଟେଜ୍ 4 ଅଛି, ତାହେଲେ ସେଇ କେସ୍ରେ ଏଥିରେ ବଡ଼ ସିଷ୍ଟ, ଚକୋଲେଟ୍ ଶିଷ୍ଟ ହେଇପାରେ। ଆଉ ପେଲଭିସ୍ରେ ବହୁତ ଗୁଡ଼ାକ ଆଡହେସନ୍ ହେଇଥାଏ, ଯେଉଁଟାକି ବହୁତ ଯନ୍ତ୍ରଣା କରେ ମେନ୍ସ ବା ପିରିୟଡ଼ ସମୟରେ। ତା ସହିତ ଏଟା ପିଲା ଛୁଆ ହେବାରେ ମଧ୍ୟ ମେଜର ପ୍ରୋବ୍ଲେମ୍ ବା ବ୍ଲକେଜ୍ କ୍ରିଏଟ୍ କରେ, ଯେଉଁଥିପାଇଁ କି ସେମାନଙ୍କୁ ଆଡ଼ଭାନ୍ସ ଫର୍ଟିଲିଟି ଟ୍ରିଟମେଣ୍ଟ ନେବାକୁ ପଡ଼ିଥାଏ, ଯେମିତିକି IVF ବା ଟେଷ୍ଟ ଟ୍ୟୁବ୍ ବେବି ଟ୍ରିଟମେଣ୍ଟ। ତା ସହିତ ଏଗୁଡ଼ାକ ସର୍ଜରୀ ମଧ୍ୟ କରାଯାଏ, ଯେତେବେଳେ ଏଗୁଡ଼ାକ ଅସହ୍ୟ ଯନ୍ତ୍ରଣା କରେ। ଆଉ ସେଇ ସର୍ଜରୀ ବେଳେ ସେଗୁଡ଼ାକ ବହୁତ ଆଡ଼ଭାନ୍ସ ଆଉ କମ୍ପ୍ଲିକେଟେଡ୍ ସର୍ଜରୀ ମଧ୍ୟ ହେଇଥାଏ। ତେଣୁ ଏହା ଡିପେଣ୍ଡ କରୁଛି ଏଟା କେଉଁ ଷ୍ଟେଜ୍ରେ ଅଛି ଆଉ କେମିତି ତାହାର ସିମ୍ପଟମ୍ ଦେଖାଉଛି।
ପିରିୟଡ଼ ସମୟରେ ପେଟ କାଟିଲେ ଯନ୍ତ୍ରଣା ହୋଇଥାଏ, କିନ୍ତୁ ଝିଅମାନେ ଏହାକୁ ହାଲୁକାରେ ନିଅନ୍ତି। ମେଡ଼ିସିନ ଓ ଇଞ୍ଜେକ୍ସନ୍ ନେଇ ଯନ୍ତ୍ରଣାକୁ କମ୍ କରିଦିଅନ୍ତି। କିନ୍ତୁ ଯଦି ଏମିତି କରୁଛନ୍ତି, ତାହେଲେ ଆଦୌ କରନ୍ତୁନି, କାହିଁକି ନା ପିରିୟଡ଼ ସମୟରେ ଯନ୍ତ୍ରଣା ଚକୋଲେଟ୍ ସିଷ୍ଟର ଗୋଟିଏ ଲକ୍ଷଣ ହୋଇପାରେ। ଏହି ରୋଗରେ ଆଉ କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ, ଆସନ୍ତୁ ଜାଣିବା।
ଏଇ ଯେଉଁ ଚକୋଲେଟ୍ ସିଷ୍ଟ ବା ଏଣ୍ଡୋମେଟ୍ରିଓସିସ୍ ରୋଗ, ତାହାର ପ୍ରାଥମିକ ଲକ୍ଷଣ ଆମେ ଦେଖୁ ଯେ ଏହା ବହୁତ ଡିସ୍ମେନୋରିଆ କରିଥାଏ ବା ମେନ୍ସ ସମୟରେ ବା ଋତୁସ୍ରାବ ସମୟରେ ବହୁତ ଯନ୍ତ୍ରଣା କରିଥାଏ। ତା ସହିତ କିଛି ଲୋକଙ୍କୁ ଏଇଟା ଇରେଗୁଲାର ମେନ୍ସ ମଧ୍ୟ କରାଇଥାଏ, ଇଣ୍ଟରମେନ୍ଷ୍ଟ୍ରୁଆଲ ବ୍ଲିଡ଼ିଂ ବା ମଝିରେ ମଝିରେ ସ୍ପଟିଂ ବ୍ଲିଡ଼ିଂ, ଏସବୁ ଇସ୍ୟୁଜ୍ କରାଇଥାଏ। ଆଉ ତା ସହିତ ଯେମିତି କହିଲି, ବିବାହିତ ଲେଡ଼ିଜ୍ ମାନଙ୍କର ପିଲା ଛୁଆ ହେବାରେ ଟିକେ ଲେଟ୍ କରେ, ଇନଫର୍ଟିଲିଟି କରାଇଥାଏ। ଆଉ ତା ସହିତ ଯଦି ଏଟା ଅଲଗା କୌଣସି ଅର୍ଗାନକୁ ଆଫେକ୍ଟ କରୁଛି, କେବେ କେବେ ଏଟା ୟୁରେଟର ବା ବ୍ଲାଡର ବା ବାୱେଲକୁ ମଧ୍ୟ ଆଫେକ୍ଟ କରେ। ତେଣୁ ପରିସ୍ରା ବା ଲାଟ୍ରିନ୍ ସମୟରେ ଏସବୁ ଜାଗାରେ ମଧ୍ୟ ସିମ୍ପଟମ୍ କରେଇଥାଏ, ଅବଷ୍ଟ୍ରକ୍ସନ୍ କରେଇଥାଏ। ତେଣୁ ମେଜର ସିମ୍ପଟମ୍ ରହୁଛି ଋତୁସ୍ରାବ ଜନିତ ଯନ୍ତ୍ରଣା ଓ ସେଇ ରିଲେଟେଡ୍ ସିମ୍ପଟମ୍। ତା ସହିତ ଆଉ କିଛି ଏକ୍ସଟ୍ରା ସିମ୍ପଟମ୍ ବି ଦେଖାଏ। ସେମିତି ତ ବିବାହ ପରେ କି ପୂର୍ବରୁ ଆମେ ସେମିତି ନିର୍ଦ୍ଦିଷ୍ଟ ଭାବରେ କହିପାରିବା ନାହିଁ। ଏଟା ନିର୍ଭର କରୁଛି ତାଙ୍କର ବିବାହର ବୟସ କେତେ, କାରଣ ବିବାହ ସହିତ ସେମାନେ ଆର କୌଣସି ସମ୍ପର୍କ ନାହିଁ। ଆର ରିଲେସନ୍ ରହୁଛି ଏଜ୍ ସହିତ। ଯଦି ଏଟା କିଛି ବହୁତ କମ୍ କେସ୍ରେ ଆମେ ଦେଖୁ, ଏଟା ବହୁତ କମ୍ ଏଜ୍ର ଝିଅମାନଙ୍କୁ ମଧ୍ୟ ଆଫେକ୍ଟ କରେ, 14, 15, 16 ଇୟର୍ସର। କିନ୍ତୁ ମେଜରିଟି କେସେସ୍ରେ ଆମେ ଦେଖୁ ଏଟା 20 ପରେ ଷ୍ଟାର୍ଟ ହୁଏ, ଆରାଉଣ୍ଡ 25-30 ଇୟର୍ସର ଲେଡ଼ିଜ୍, ଯେଉଁମାନେ କି କିଛି ବର୍ଷ ଋତୁସ୍ରାବ ହେଇଗଲାଣି, ସେମାନେ ମ୍ୟାରେଜ୍ କରିସାରିଲେଣି, ସଡେନଲି ତାଙ୍କର ଏଇସବୁ ସିମ୍ପଟମ୍ ଷ୍ଟାର୍ଟ ହେଉଛି। ତ ସେତେବେଳେ ଆମେ ଏଇ ମିଡ୍ 20ରୁ 30 ଏଜ୍ ଭିତରେ ବେଶୀ କେସ୍ରେ ଦେଖିଥାଉ। ଅଳ୍ପ କିଛି କେସ୍ରେ କମ୍ ଏଜ୍ର ଲେଡ଼ିଜ୍ ମାନଙ୍କର ଦେଖୁ। 30s ପରେ ଯେଉଁଗୁଡ଼ା ଆଡ଼ଭାନ୍ସ କେସେସ୍ ଥାନ୍ତି, ସେମାନଙ୍କର ମଧ୍ୟ ବହୁତ ଏଇସବୁ ସିମ୍ପଟମ୍ ନେଇକି ପ୍ରେଜେଣ୍ଟ କରିଥାନ୍ତି। ଯଦି ଜଣଙ୍କର କିଛି ସେଇ ଏଇସବୁ ସିମ୍ପଟମ୍ ଦେଖାଉଛି, ଯେମିତିକି ମୁଁ କହିଲି ଋତୁସ୍ରାବ ସମୟରେ ବହୁତ ଯନ୍ତ୍ରଣା ହେଉଛି, ଆଉ ସେମାନଙ୍କର ଇଣ୍ଟରମେନ୍ଷ୍ଟ୍ରୁଆଲ ସ୍ପଟିଂ ବ୍ଲିଡ଼ିଂ ବା ଇରେଗୁଲାର ସାଇକେଲ ରହୁଛି, ଆଉ ଯେଉଁମାନେ ବିବାହିତ ଅଛନ୍ତି ସେମାନଙ୍କର ସହବାସରେ ମଧ୍ୟ ସେମାନଙ୍କର ବହୁତ ଯନ୍ତ୍ରଣା ହେଇଥାଏ, ଏସବୁ ସିମ୍ପଟମ୍ ଦେଖିଲେ, ତା ସହିତ ସେମାନେ ପିଲା ଛୁଆ ଧାରଣ କରିପାରୁନାହାନ୍ତି, ତ ଏଇ ପ୍ରକାର ସିମ୍ପଟମ୍ ଯଦି ସେମାନେ ଦେଖୁଛନ୍ତି, ତାହେଲେ ସେମାନେ ନିକଟସ୍ଥ ଗାଇନାକୋଲୋଜିଷ୍ଟ ଡକ୍ଟରଙ୍କୁ ଯାଇକି ଦେଖାନ୍ତୁ। ଅଲ୍ଟ୍ରାସାଉଣ୍ଡ କରାଯାଏ। ସୋନୋଗ୍ରାଫି କଲା ପରେ ଆମେ ସେସବୁକୁ ଡାଇଗ୍ନୋସିସ୍ କରିପାରିଥାଉ ଅନେକାଂଶରେ। ଆଉ ବହୁତ ରେୟାର କେସ୍ରେ ଯେତେବେଳେ ଡାଇଗ୍ନୋସିସ୍ଟା ହେଇପାରେ ନାହିଁ ଅଲ୍ଟ୍ରାସାଉଣ୍ଡରେ, ତ ସେଇ କେସ୍ରେ ଲାପ୍ରୋସ୍କୋପି କରି ସେଟାକୁ ଚିହ୍ନଟ କରାଯାଏ। ଏଟା ଗୋଟେ ଇନଫର୍ଟିଲିଟି ସମସ୍ୟାକୁ ବଢ଼ାଇଥାଏ। ଏଟା ଯେଉଁମାନଙ୍କର ପିଲା ଛୁଆ ହେଉନଥାନ୍ତି, ସାଧାରଣତଃ ଆମେ ସେମାନଙ୍କର ହିଷ୍ଟ୍ରି ଦେଖୁ, ସେମାନଙ୍କର ଅଲ୍ଟ୍ରାସାଉଣ୍ଡ ଦେଖୁ। ଯଦି ସେମାନଙ୍କର ଏଇସବୁ ଏଣ୍ଡୋମେଟ୍ରିଓସିସ୍ ବା ଚକୋଲେଟ୍ ସିଷ୍ଟର କିଛି ଫିଚର୍ସ ବା ସିମ୍ପଟମ୍ସ ଅଛି, ଆମେ ଲାପ୍ରୋସ୍କୋପି କରି ତାକୁ କନଫର୍ମ କରୁ। କାରଣ ଏଥିରେ କ'ଣ ହୁଏ ନା, ଯେହେତୁ ଏଟା ଅଣ୍ଡାରୁ ଗୋଟେ ସିଷ୍ଟ ବାହାରିଛି, ଆଉ ସେଠାରେ ପ୍ରତି ମାସରେ ମେନ୍ଷ୍ଟ୍ରୁଏସନ୍ ସମୟରେ ସେଟା ବହୁତ ଯନ୍ତ୍ରଣା କରିଥାଏ। ସେଠି କିଛି କେମିକାଲ ପ୍ରଡ୍ୟୁସ୍ କରେ, ଯେଉଁଥିକି ସେଠି ବହୁତ ଇନଫ୍ଲାମେସନ୍ ହୁଏ, ରିଆକ୍ସନ୍ ହୁଏ, ଯେଉଁଥିପାଇଁ କି ଅଣ୍ଡାଟା ରିଲିଜ୍ ହେଲା ପରେ ସେ ଟ୍ୟୁବ୍ ମଧ୍ୟକୁ ଆସିପାରେ ନାହିଁ ବା ଆସିଲେ ବି ସେଟା ଡ୍ୟାମେଜ୍ ହେଇଯାଏ, ଡେଷ୍ଟ୍ରୟ ହେଇଯାଏ। ତେଣୁ ଏହା ଡେଫିନେଟଲି ଫର୍ଟିଲିଟିକୁ ବହୁତ ଆଫେକ୍ଟ କରେ। ଆଉ ଆମ ପାଖକୁ ଯେତିକି ଇନଫର୍ଟିଲିଟି ପେସେଣ୍ଟ ଆସନ୍ତି, ତାଙ୍କ ଭିତରୁ ଗୋଟେ ମେଜର ଚଙ୍କ ରହୁଛନ୍ତି ଏଣ୍ଡୋମେଟ୍ରିଓସିସ୍ ବା ଚକୋଲେଟ୍ ସିଷ୍ଟରେ ଆକ୍ରାନ୍ତ ହେଇଥିବା ମହିଳାମାନେ। ଯଦି ଚକୋଲେଟ୍ ଶିଷ୍ଟ ଆର୍ଲି ଷ୍ଟେଜ୍ରେ ଅଛି, ଯେମିତି କହିଥିଲି stage 1, stage 2, small size ଅଛି, ତ ସେଇ କେସ୍ରେ ସାଧାରଣତଃ ଆମେ ମେଡ଼ିସିନ ମାଧ୍ୟମରେ ଏଟାକୁ ଟ୍ରିଟମେଣ୍ଟ ଦେଇଥାଉ। ବହୁତ କେସ୍ରେ ଏଥିରେ ସଫଳତା ମିଳିଥାଏ। କିନ୍ତୁ ଯଦି ଆଡ଼ଭାନ୍ସ ଷ୍ଟେଜ୍ ଅଛି, ଲାର୍ଜ ସାଇଜ୍ ଅଛି, 5 ସେଣ୍ଟିମିଟରରୁ ଅଧିକ ସାଇଜ୍ର ଚକୋଲେଟ୍ ଶିଷ୍ଟ ଅଛି, ସିମ୍ପଟମ୍ ଅଧିକ ଦେଖାଉଛି, ତ ସେଇ କେସ୍ରେ ଡେଫିନେଟଲି ଲାପ୍ରୋସ୍କୋପି ସର୍ଜରୀ କରାଯାଏ, ଦୂରବୀନ ସର୍ଜରୀ, ଯେଉଁଥିରେ କି ଆମେ ସେ ସିଷ୍ଟଟାକୁ ବାହାର କରିବାକୁ ଚେଷ୍ଟା କରୁ, କିନ୍ତୁ ଅଣ୍ଡାକୁ ପ୍ରିଜର୍ଭ କରିବାକୁ ଚେଷ୍ଟା କରୁ। ଆଉ ଏଇସବୁ କେସ୍ରେ ଯଦି ସେମାନଙ୍କର ଇନଫର୍ଟିଲିଟି ଅଛି, ସେମାନେ ବନ୍ଧ୍ୟାତ୍ୱ ଦୋଷରେ ବି ଗ୍ରସ୍ତ ଅଛନ୍ତି, ଆଉ ସେମାନଙ୍କର ଅପରେସନ୍ ମଧ୍ୟ ଦରକାର ହେଇଥାଏ। ତ ଏଇଟା ଡିପେଣ୍ଡ କରୁଛି ସେମାନଙ୍କର ସିମ୍ପଟମ୍ ଆଉ ଷ୍ଟେଜିଂ ଉପରେ। ତ ଓଭରଅଲ୍ ଯଦି ଆମେ ଚିକିତ୍ସା ଦେଖିବା, ତ ଆର୍ଲି ଷ୍ଟେଜ୍ରେ ୟାକୁ ଆମେ ସାଧାରଣ ମେଡ଼ିସିନ ମାଧ୍ୟମରେ ଟ୍ରାଏ କରୁ ମାନେ କ୍ୟୁର୍ କରିବା ପାଇଁ ବା ତାକୁ ସପ୍ରେସ୍ କରିବା ପାଇଁ। କାରଣ ଏଇଟା ଏମିତିକା ଗୋଟେ ରୋଗ, ଏଇଟା କମ୍ପ୍ଲିଟଲି ଭଲ ହୁଏ ନାହିଁ, ମେନୋପଜ୍ ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ କରିଥାଏ। ତେଣୁ ଯଦି ସେଟା ମେଡ଼ିସିନରେ ଠିକ୍ ହେଉନାହିଁ ବା ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି, ତ ସର୍ଜରୀ ଦରକାର ହୁଏ। ମୋଷ୍ଟଲି ଲାପ୍ରୋସ୍କୋପିକ୍ ସର୍ଜରୀ ଏଟା ଟ୍ରିଟମେଣ୍ଟ କରାଯାଇଥାଏ। ଶାରୀରିକ ସମ୍ପର୍କ ରଖିବା ସହିତ ଆର କିଛି ସମ୍ପର୍କ ନାହିଁ, କାହିଁକିନା ସେମାନଙ୍କର କମ୍ଫର୍ଟ ଉପରେ ଡିପେଣ୍ଡ କରୁଛି। ଯଦି ସେମାନେ ପିଲାପିଲି ପ୍ଲାନ୍ କରୁଛନ୍ତି, ତାପରେ ବୈବାହିକ ଜୀବନରେ ସେମାନେ ଶାରୀରିକ ସମ୍ପର୍କ ରଖିପାରିବେ। କିନ୍ତୁ ଯେତେବେଳେ ଏଇଟା ବହୁତ ଯନ୍ତ୍ରଣା ଦେଇଥାଏ କି ସେଟା ସେମାନଙ୍କୁ ଡିସ୍କମ୍ଫର୍ଟ କରେଇଥାଏ, ତ ସେଇ କେସ୍ରେ ଡେଫିନେଟଲି ଟ୍ରିଟମେଣ୍ଟ ଦେଲା ପରେ ତାଙ୍କର ନିଜର କମ୍ଫର୍ଟ ଲେଭେଲ୍ ଉପରେ ଡିପେଣ୍ଡ କରୁଛି। ଅଦରୱାଇଜ୍ ଏଥିପାଇଁ କିଛି କଣ୍ଟ୍ରାଇଣ୍ଡିକେସନ୍ ନାହିଁ।
ଶୁଣିଲେ ତ ଡାକ୍ତରଙ୍କ କଥା, ଖୁବ୍ ମାରାତ୍ମକ ଚକୋଲେଟ୍ ଶିଷ୍ଟ। କିନ୍ତୁ ଏହାକୁ ଠିକ୍ ସମୟରେ ଚିକିତ୍ସା ନ କଲେ ଏକ ବଡ଼ ଅସୁବିଧା ଫେସ୍ କରିପାରନ୍ତି।
ତେଣୁ ଡାକ୍ତର କହୁଥିବା ଲକ୍ଷଣ ଯଦି ଆପଣଙ୍କଠାରେ ଅଛି, ତାହେଲେ ତୁରନ୍ତ ଚିକିତ୍ସା କରନ୍ତୁ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡ଼ରେ।